ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଥିବା ସମକୋଣୀ ତ୍ରିଭୁଜ ସମ୍ପର୍କରେ କିଛି ଜାଣିବା। ଏହି ସ୍ଲାଇଡରେ ଦେଖିବା, ବୁଝିବା। ABC ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ଉଚ୍ଚତା ହେଉଛି AB, P ଭାବରେ ନେଇଛନ୍ତି। ସେହିପରି ଭୂମି ହେଉଛି BC, ଯାହାକୁ ଆମେ ବି ନେଇଛନ୍ତି। କର୍ଣ୍ଣ ହେଉଛି AC, ଯାହାକୁ ଆମେ ଏଚ୍ ନେଇଛନ୍ତି। ଏଇ HPB ମଧ୍ୟରେ କ'ଣ ସମ୍ପର୍କ ରହିଛି, ସୂତ୍ର ମାଧ୍ୟମରେ ବୁଝିବା। H square equal to P square plus B square। ତେଣୁ ଏଚ୍ ହେବ P square plus B square ବର୍ଗମୂଳ, ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗର ବର୍ଗମୂଳ। ଏହିପରି ଭାବରେ ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। PBH ମଧ୍ୟରେ ସୂତ୍ରଟିକୁ ମନେ ରଖିବା, କ'ଣ ସମ୍ପର୍କ ରହିଛି? H square equal to P square plus B square ବା H equal to P square plus B ସ୍କୋୟାରର ବର୍ଗମୂଳ। ଏହିପରି ଭାବରେ ଆମେ ସମକୋଣୀ ତ୍ରିଭୁଜର ଉଚ୍ଚତା, ଭୂମି, କର୍ଣ୍ଣ ମଧ୍ୟରେ ସମ୍ପର୍କ ଥିବା ସୂତ୍ରଟିକୁ ମନେ ରଖିବା। ସେହି ଅନୁସାରେ ସମକୋଣୀ ତ୍ରିଭୁଜର ଉଚ୍ଚତା ଦେଇଥିଲେ, ଭୂମି ଦେଇଥିଲେ ତାର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, ବା କର୍ଣ୍ଣ ଦେଇଥିଲେ, ଉଚ୍ଚତା ଦେଇଥିଲେ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, ବା କର୍ଣ୍ଣ ଦେଇଥିଲେ, ଭୂମି ଦେଇଥିଲେ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆମେ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଏଠାରେ ସମକୋଣୀ ତ୍ରିଭୁଜର ଉଚ୍ଚତାର ବର୍ଗ ସମାନ କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ, ବା ଉଚ୍ଚତାର ଦୈର୍ଘ୍ୟ କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗର ବର୍ଗମୂଳ। ଏହିପରି ଆମେ ଯଦି କର୍ଣ୍ଣର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ଦେଇଥାଏ ଗୋଟିଏ ସମକୋଣୀ ତ୍ରିଭୁଜର, ତେବେ ଉଚ୍ଚତା ଆମେ କିପରି ନିର୍ଣ୍ଣୟ କରିବା? ଉଚ୍ଚତା ପି ସମାନ h square minus b square ବର୍ଗମୂଳ। ଏହିପରି ଭାବରେ ଆମେ ଉଚ୍ଚତା ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଥିଲେ, ଉଚ୍ଚତାର ଦୈର୍ଘ୍ୟ ଦେଇଥିଲେ ଭୂମିର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା, ସେ ସମ୍ପର୍କରେ ସୂତ୍ରଟି ମନେ ରଖିବା। ଯେପରି h square minus P square equal to B square ବା B equal to h square minus P square ବର୍ଗମୂଳ। ତେଣୁ ଏହିପରି ମନେ ରଖିବା। ସେହିପରି ଏରିଆ କିପରି ନିର୍ଣ୍ଣୟ କରିବା? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 1 ବିଭକ୍ତ 2 ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଅର୍ଥାତ୍ 1/2 ଗୁଣନ ପି ଗୁଣନ ବି, ବା 1/2 ଗୁଣନ ଉଚ୍ଚତା ଗୁଣନ ଭୂମି। ଏହିପରି ଭାବରେ ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।